ଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଫିଟିଲା ବାଟ। ଜୁଲାଇ 31 ସୁଦ୍ଧା ସିବିଏସ୍ଇ ଦ୍ୱାଦଶ ଏବଂ 20 ଭିତରେ ଦଶମ ରେଜଲ୍ଟ ସୁପ୍ରିମକୋର୍ଟକୁ ଅବଗତ କରାଇଲେ କର୍ତ୍ତୃପକ୍ଷ। ସେପଟେ +2 ଫଳ ପ୍ରକାଶ ନେଇ ବିଶେଷଜ୍ଞ କମିଟି ସହ ବୋର୍ଡର ବୈଠକ, ଚୂଡ଼ାନ୍ତ ଫର୍ମୁଲା ପ୍ରସ୍ତୁତ। ମାଟ୍ରିକ ଫଳ ହୋଇପାରେ ଆଧାର, ସରକାରଙ୍କ ମୋହରକୁ ଅପେକ୍ଷା। ପଶ୍ଚିମ ପରେ ଉପକୂଳ କରୋନା କଣ୍ଟ୍ରୋଲ ପାଇଁ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। ଡୋର ଟୁ ଡୋର ସର୍ଭେ ସହ ବଢ଼ିବ ଟେଷ୍ଟିଂ, ଟିକାକରଣକୁ ଗୁରୁତ୍ୱ। ସ୍ୱାସ୍ଥ୍ୟ ବିଭାଗର ଆକଳନ, ଜୁନ୍ ଶେଷ ସୁଦ୍ଧା କମିବ ସଂକ୍ରମଣ। ସେପଟେ ଗଞ୍ଜାମ ଓ ରାୟଗଡ଼ାରେ ସେରୋ ସର୍ଭେ ଆରମ୍ଭ। ପ୍ରଥମ ଥର ପାଇଁ ମପା ଚାଲିଛି ଶିଶୁଙ୍କ ଇମ୍ୟୁନିଟି। ଦୂର ହେବ ଟିକା ସଙ୍କଟ, ସେରମ ଇନଷ୍ଟିଚ୍ୟୁଟ୍ର ଘୋଷଣା। ଜୁଲାଇରେ ଶିଶୁଙ୍କ ଉପରେ କ୍ଲିନିକାଲ ଟ୍ରାଏଲ କରିବ ନୋଭାଭାକ୍ସ। ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ କୋଭାଭାକ୍ସ। ନୂଆ ଭ୍ୟାରିଏଣ୍ଟକୁ ଦେବ ମାତ୍। ସେପଟେ ଦ୍ୱିତୀୟ ଲହର ଯାଇନି, ଡରାଇଲାଣି ଥାର୍ଡ ୱେଭ୍। ଆସନ୍ତା 2ରୁ 4 ସପ୍ତାହ ମଧ୍ୟରେ ମହାରାଷ୍ଟ୍ରକୁ ଫେରିବ କରୋନା। କେନ୍ଦ୍ର ବନାମ ବଜାର, ଦରଦାମରେ ନାହିଁ ତାଳମେଳ। କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ କହୁଛି, ମେ ମାସ ଅପେକ୍ଷା ଜୁନରେ ହ୍ରାସ ପାଇଛି 20%। ସେପଟେ ମାର୍କେଟରେ 200 ଡେଇଁଲାଣି ଖାଇବା ତେଲ ଲିଟର। ରକେଟ ହାଇ ରେଟ୍ରେ ସଢୁଛି ସାଧାରଣ ଗ୍ରାହକ। ରାଜ୍ୟ ବ୍ୟବସାୟୀ ସଂଘର ପ୍ରତିକ୍ରିୟା, ପୂର୍ବସ୍ଥିତି ଫେରିବା ଆଶା ବୃଥା। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଆଉ ଦୂର ନୁହେଁ ପୁରୀ। ଅନୁଧ୍ୟାନ ପରେ ଏୟାରପୋର୍ଟ ପାଇଁ ଗିରଳକୁ ବାଛିଲା ଏଏଆଇ। କାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା। କେନ୍ଦ୍ରକୁ ଦିଆଯିବ ପ୍ରି ଭିଜିବିଲିଟି ରିପୋର୍ଟ। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ଆକ୍ସନ ମୋଡ୍ରେ ଏୟାରପୋର୍ଟ ଅଥରିଟି। ସିପ ସରୁବାଲି, ଗିରଳ ଓ ଆଖପାଖ ଅଞ୍ଚଳରେ କରିଥିଲେ ସର୍ଭେ। ନନ୍ଦିଘୋଷ ଟିଭିର ପ୍ରଭାବ। ବାଲେଶ୍ୱର ସହରରେ ଦେହ ବେପାର ଏକ୍ସପୋଜ ପରେ ଆକ୍ସନ ମୋଡ୍ରେ ପୋଲିସ। ବେଶ୍ୟାଳୟରେ ଚଢ଼ାଉ, ଉଠାଇ ନେଲେ ରାଣୀ ମହୁମାଛିକୁ। ଲକଡାଉନରେ ବାଲେଶ୍ୱର ଓ ପଶ୍ଚିମବଙ୍ଗରୁ ଯୁବତୀ ଆଣି ଚଳାଇଥିଲା କୁତ୍ସିତ କାରବାର। ମୁଲଚାଲ ପରେ ସ୍ୱତନ୍ତ୍ର କୋଠରୀରେ ଦେହର କ୍ଷୁଧା ମେଣ୍ଟାଉଥିଲେ ଗ୍ରାହକ। ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଆରମ୍ଭ ହେଲା ତନାଘନା। ରାଜ୍ୟ ବାହାରକୁ ଯାଇପାରେ ସ୍ୱତନ୍ତ୍ର ଟିମ୍। ନକଲି ଔଷଧ କାରବାରର ରିପୋର୍ଟ ହସ୍ତାନ୍ତର କଲା ସ୍ୱାସ୍ଥ୍ୟ ବିଭାଗ। ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା, ଆଉ କୁଆଡ଼େ ପଠାଯାଇନି ଭେଜାଲ ମେଡିସିନ। ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଜଣାଇଲେ ସାଧୁବାଦ। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ ଟିକେଟ୍, ଚମକିବେ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ମହିଳା ହକି ଟିମ୍ରେ ସାମିଲ। କହିଲେ, ମେଡାଲ ଆଣିବ ଭାରତ, ଡିଫେଣ୍ଡର ଭାବେ ହେବି 100%। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳରେ ଆଠ ବରିଷ୍ଠଙ୍କ ସହ ଆଠ ନୂଆ ଖେଳାଳିଙ୍କୁ ସୁଯୋଗ। ରାନୀ ରାମପାଲ କ୍ୟାପ୍ଟେନ୍।